ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଦେବର୍ଷି ନାରଦଙ୍କର ଦର୍ପଦଳନ ଓ ଚଣ୍ଡାଳୁଣୀ ଚମ୍ପାବତୀଙ୍କ ସହିତ ବିବାହ। ଚାଲନ୍ତୁ ତାର ଆଗକୁ ଆଜି ଆଲୋଚନା କରିବା। ନାରଦ ଓ ଚମ୍ପାବତି ଯାଇ ଅନାଦି ଚାଣ୍ଡାଳଙ୍କ ଦ୍ୱାରରେ ପ୍ରବେଶ କଲେ। ଅନାଦି ଚାଣ୍ଡାଳ ଦାଣ୍ଡରେ ବସିଥିଲା। ନିଜ କନ୍ୟା ଚମ୍ପାବତୀକୁ ଦେଖି କହିଲା, ଏତେ ଡେରି କରିଲୁ କିମ୍ପାଇଁ? ରାଜପୁତ୍ର କିଏ ତୋ ସାଙ୍ଗରେ ଆସିଛି କିମ୍ପାଇଁ ଏ ଗରିବ କୁଡ଼ିଆକୁ? ଚମ୍ପାବତି ଆଦ୍ୟଠାରୁ ପ୍ରାନ୍ତ ଯାଏ ସବୁ କଥା ପିତାଙ୍କୁ କହିଲା। କନ୍ୟା କଥା ଶୁଣି ଚାଣ୍ଡାଳ ଅନାଦି ଆନନ୍ଦିତ ହେଲା। ସେଇଦିନ ବ୍ରହ୍ମମତେ ନାରଦ ଓ ଚମ୍ପାବତୀର ବିବାହ କରାଇଲେ। ପତି ପତ୍ନୀ ଦୁହେଁ ସୁଖରେ କରିଲେ ବିବାହ। ତା ପରଦିନ ସକାଳୁ ଟୋକାଇ ଓ ଝାଡ଼ୁ ଧରି ଚମ୍ପାବତୀ ବାଡ଼ି ତାଟି ଖଟିବାକୁ ବାହାରିଲା। ଏହା ଦେଖି ନାରଦ ଧୀରେ ପଚାରିଲେ, କେଣିକି ଯାଉଛ ପ୍ରିୟେ, କୁହ ମୋ ଆଗରେ। ଚମ୍ପାବତୀ କହିଲା, ରାଜା ଘରେ ବାଡ଼ି ତାଟି ଖଟିବାକୁ ଯାଉଛି। ଚାକିରି କରିଛି ଯେବେ ଯିବାକୁ ପଡ଼ିବ, ନଚେତ୍ ରାଜା ଚାରମାନଙ୍କୁ ପଠାଇ ବାନ୍ଧି ନେବେ। ଏହା ଶୁଣି ନାରଦ କହିଲେ, ମୋ ପ୍ରାଣ ଥିବା ଯାଏ ତୁମ୍ଭକୁ କ୍ଷଣକେ ପାଇଁ ବି ପାଖରୁ ଛାଡ଼ିବି ନାହିଁ। ମୁଁ ବାଡ଼ି ତାଟି ଖଟିବାକୁ ପ୍ରତିଦିନ ଯିବି, ତୁମ୍ଭକୁ ଗୃହରେ ବସାଇ ପୋଷିବି। ଚମ୍ପାବତୀ କହିଲା, ସେ କାର୍ଯ୍ୟ ଅତି ହୀନ, ତୁମେ କରିପାରିବ ନାହିଁ। ଏହା ଶୁଣି ନାରଦ କହିଲେ, ନିଶ୍ଚୟ ମୁଁ ପାରିବି। ଏକ ଦିନେ ମୋ ସାଙ୍ଗରେ ଯାଇ ଥରେ ମୋତେ ବତାଇ ଦିଅ। ଚମ୍ପାବତୀ ଯେତେ ମନା କଲେ ମଧ୍ୟ ନାରଦ ବିଷ୍ଠା ଉଠାଇବା ଝାଡ଼ୁ ଓ କୋଦାଳ କାନ୍ଧରେ ପକାଇ ବାହାରିଲେ। ଚମ୍ପା ତାଙ୍କୁ ବାଡ଼ି ତାଟି ଖଟିବା ବିଧାନ ବତାଇ ଦେଲେ। ତାପରେ ପ୍ରତିଦିନ ନାରଦ ବାଡ଼ି ତାଟି ଖଟିବାକୁ ଯାଉଛି। ଚମ୍ପାବତୀ ଗୃହରେ ରହି ରନ୍ଧାବଢ଼ା କରେ। କ୍ଷୀର ନୀର ପରି ଦୁହିଁଙ୍କ ପ୍ରେମ ସମ୍ପର୍କ। ଏମିତି କେତେଦିନ ପରେ ଗୋଟିଏ କୁମର ଜନ୍ମ ହେଲା। ସେ ପୁତ୍ର ମୁଖ ଦେଖି ଦେବର୍ଷି ନାରଦ ପ୍ରଶଂସା କରନ୍ତି ନିଜର ଭାଗ୍ୟକୁ। ଆହୁରି ନିବିଡ଼ ଭାବରେ ପ୍ରିୟାଙ୍କୁ ତାଙ୍କର ଭଲ ପାଇବାରେ ଦିନକୁ ଦିନ ଘୋରତର ହୁଏ। ଚାହୁଁ ଚାହୁଁ 8 ଗୋଟି ବରଷ ମଧ୍ୟରେ 8 ଗୋଟି ପୁତ୍ରକନ୍ୟା ଜନ୍ମ ହେଲା ତାଙ୍କର। ତାହାଙ୍କର ସେ ବାରେ ଦିନରାତି ଭୋଲ ହୋଇ ଦେବର୍ଷି ନାରଦ କ୍ଷୁଧା ତୃଷା ସବୁ ଭୁଲିଯାଇ ନିଜେ ନ ଖାଇ ଆପଣା ପୁତ୍ରକୁ ଖାଇବାକୁ ଦେଲେ। ଯେତେବେଳେ ଯାହା ଦରକାର ନାରଦ ତାହା ଆଣି ଯୋଗାଇଲେ। ଧର୍ମ କର୍ମ କିଛି ତାଙ୍କ ମନେ ନ ପଡ଼ିଲା ନାହିଁ। ଗୃହ ଜଞ୍ଜାଳରେ ବୁଡ଼ି ରହିଲେ। ଏହିପରି ଭାବେ କିଛିଦିନ ଗଲା। ତାଙ୍କର ବଡ଼ ପୁଅ ଜ୍ୱରରେ ଆକ୍ରାନ୍ତ ହୋଇଲା। ନିଜ ପୁତ୍ରର ଏହିପରି ଦଶା ଦେଖି ପତି ପତ୍ନୀ ବହୁଧନ ଖର୍ଚ୍ଚ କଲେ ବୈଦ୍ୟଙ୍କଠାରେ, ହେଲେ ମଧ୍ୟ ନିଜ ପୁତ୍ରକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ତାଙ୍କର କୁମରମଣିଙ୍କର ମୃତ୍ୟୁ ହେଲା। ଦେବର୍ଷି ନାରଦ କାନ୍ଦି କାନ୍ଦି ନିଜର ମୁଣ୍ଡ ପିଟିଲେ। ଯେତେ ଯିଏ ବୁଝାଇଲେ ମଧ୍ୟ ତିଳେ ମାତ୍ର ବୁଝିଲେ ନାହିଁ। ଆରେ ବିଧାତା, ତୁ ବଡ଼ ନିଷ୍ଠୁର, ଛଡ଼ାଇ ନେଲୁ ମୋର ରଙ୍କରତନକୁ। କେତେ ଦୁଃଖ ସହି ମୁହିଁ ପାଇଥିଲି ତାକୁ। ବାଡ଼ି ତାଟି ଖଟି ଯେତେବେଳେ ମୁଁ ଗୃହକୁ ପ୍ରବେଶ କରେ, ସେ ପୁତ୍ରମୁଖକୁ ଦେଖି ସମସ୍ତ ଦୁଃଖ ଭୁଲିଯାଏ। ପିତା ବୋଲି ଡାକି ଯେତେବେଳେ ଧାଇଁ ଆସେ, ସେ ସେତିକିରେ ମୋର ହୃଦୟରେ ଅମୃତ ବରଷେ। ଆଉ କି ଦେଖିବି ତାର ଚନ୍ଦ୍ରମା ବଦନ, ଶୁଣିବି କି ତାର ଆଉ ମୁଖରୁ ବଚନ? କିଏ ସେ ଯଦ୍ୟପି ମୋର ପୁତ୍ରକୁ ଦିଅନ୍ତା ଦିଅନ୍ତି ମୁଁ ତାକୁ ଯଦି ଜୀବନ ମାଗନ୍ତା। ଏହିପରି ବହୁ ବ୍ୟାକୁଳ ହୋଇ କାନ୍ଦିଲେ ତପିବର। ଏହା ଦେଖି ଚମ୍ପାବତୀ କହିଲା, ହେ ନାଥ, ଆଉ କ୍ରନ୍ଦନ କରି ନିଜର ତନୁକୁ କ୍ଷୀଣ କର ନାହିଁ। ତୁମେ ପୁରୁଷ ହୋଇ ଯଦି ଏପରି ଅସ୍ଥିର ହୋଇବ, ମୁଁ କିପରି ରହିବି? ନାରୀକୁ ସିନା ପୁରୁଷ ସାନ୍ତ୍ୱନା ଦିଅଇ, ତୁମ୍ଭକୁ ମୁଁ କିପରି ବୁଝାଇବି? ଗୋଟିଏ ଗଲେ ଆହୁରି 7 ଗୋଟି ଅଛନ୍ତି, ତାହାକୁ ଦେଖି ନିଜର ଦୁଃଖ ଭୁଲ। ଏହା କହି ପୁତ୍ରକନ୍ୟାମାନଙ୍କୁ ସେ ଆଣି ନାରଦଙ୍କ କୋଳରେ ବସାଇଦେଲେ। ପିତା ପିତା ବୋଲି ପୁତ୍ରକନ୍ୟାମାନେ ଡାକି ନାରଦଙ୍କର କିଞ୍ଚିତ ମାତ୍ରରେ ଆଶ୍ୱସ୍ତ ପାଇଲେ। ଏହାପରେ କିଛିଦିନ ପରେ ଆଉ ଏକ କନ୍ୟା ଗୋଟି ଗୋଟି ହୋଇ ସବୁ ପୁତ୍ର କନ୍ୟାମାନେ ମରିଗଲେ। ଏହା ଦେଖି ଋଷିଙ୍କର ହୃଦୟରେ ବଡ଼ ଆଘାତ ଲାଗିଲା। ମସ୍ତକ କଚାଡ଼ି ଉଚ୍ଚ ସ୍ୱରରେ କଲେ କ୍ରନ୍ଦନ। ଭୋଜନ ଶୟନ ଆଦି କଲେ ବର୍ଜନ। ଦେବର୍ଷି ଚମ୍ପାବତୀଙ୍କ ମୁଖକୁ ଚାହିଁ କହିଲେ, ଆଉ କା ମୁଖ ଚାହିଁ ବଞ୍ଚିବି? କିଏ ଅଛି ମୋର? ପିତା ବୋଲି ଡାକ ଆଉ କାହାଠାରୁ ଶୁଣିବି? ଯାଉଛି ଗଳାରେ ଫାଶୀ ଦେଇ ମରିଯିବି। ସ୍ୱାମୀଙ୍କର ବଚନ ଶୁଣି ଚମ୍ପାବତି କହିଲେ, ପୁରୁଷ ହୋଇ କାହିଁ ତବ ଶକ୍ତି? ଯେବେ ଶକ୍ତି ଥାନ୍ତା ତେବେ ଏହିପରି ଭୀରୁ ପରି ହୋଇ କାନ୍ଦନ୍ତ ନାହିଁ। 10 ମାସ 10 ଦିନ ମୁହିଁ ଗର୍ଭରେ ରଖି ସ୍ତନ ଭାଙ୍ଗି କ୍ଷୀର ଖୁଆଇଛି। କେତେ ଦୁଃଖ ସହି ଲାଳନ ପାଳନ କରିଛି। ତଥାପି ମୁଁ ଧୈର୍ଯ୍ୟ ଧରି ମୁଁ ରହିଛି। କାନ୍ଦି କାନ୍ଦି ତୁମ୍ଭେ ଆମେ ଦୁଇ ଜଣ ମରିଗଲେ ପଛେ ଆଉ କି ବାହୁଡ଼ିବେ? କାଲି ପରି ସବୁ ମୋର ମନେ ପଡ଼ୁଅଛି। 8ଟା ବରଷରେ ଅଷ୍ଟ ସନ୍ତାନ ହୋଇଛି। ମୋର ସାଙ୍ଗରେ ଝିଅମାନେ ଆମ ଗ୍ରାମରେ ବିବାହ ନ ହୋଇ ରହିଛନ୍ତି ଅବାଡ଼ୁଆରେ। ଆମ କପାଳକୁ ଏତେ ଫଳ ଫଳିଗଲା। ଯିଏ ଦେଇଥିଲା ସେ ତ ନେଇଗଲା, ପୁଣି କାନ୍ଦିକି ଆମକୁ କାଲିକି ଆମକୁ ଆଉଥରେ ଦେବ। ମୂଳ ଥିଲେ ଫଳ ନିଶ୍ଚୟ ଫଳିବ ଭାଗ୍ୟକୁ। ଆମେ ଦୁଇ ଜଣ ଯଦି ବୁଢ଼ାବୁଢ଼ୀ ହୋଇଥାନ୍ତେ ତେବେ ସିନା କାନ୍ଦନ୍ତେ। ମୁଇଁ ତ ଯୁବତୀ, ତୁମେ ତ ଯୁବକ, ପୁଣି ଫଳ ଫଳାଇବା ମିଶି ଦୁହେଁ। ଚାଲ ଚାଲ ପ୍ରାଣନାଥ, ମାନି ଦାସୀ କଥା, ମନୁ ପଛ କଥା ଭୁଲିଯାଅ। ଏହିପରି ଚମ୍ପାବତି ବୁଝାଇଲା ଯେବେ ପୁତ୍ରଶୋକ ଭୁଲି କାର୍ଯ୍ୟ କଲେ ଦେବର୍ଷି। ଆଉ ଗୋଟିଏ ଦୁଇଟି ମାପ ପରେ ଚମ୍ପାବତି ରୋଗରେ ପଡ଼ିଲା। ଆଉ ଗୋଟିଏ ଦୁଇଟା ମାସ ଗଲା ପରେ ଚମ୍ପାବତି ପୁଣି ରୋଗରେ ପଡ଼ିଲା। ଯେତେ ପ୍ରକାରର ଋଷି ଯତ୍ନ କଲେ ମଧ୍ୟ, ବଡ଼ ବଡ଼ ବୈଦ୍ୟକୁ ଡାକି ଦେଖାଇଲେ ମଧ୍ୟ କୌଣସିଥିରେ ବି ଲାଭ ହୋଇନଥାଏ, ଲାଭ ହେଲା ନାହିଁ। ଦିନକୁ ଦିନ ହୁ ହୁ ହୋଇ ରୋଗ ବଢ଼ି ଚାଲିଲା। ଏହା ଦେଖି ନାରଦଙ୍କର ସାହସ ବୁଡ଼ିଲା। ଅବିରତ ନୟନରୁ ଲୋତକ ଗଡ଼ିଲା। ଚମ୍ପାବତି ନାରଦଙ୍କ ହାତ ଧରି କହିଲେ, ହେ ପ୍ରାଣନାଥ, ଆପଣ ଏ ପ୍ରକାରର ହୁଅ ନାହିଁ। କି ଯୋଗକୁ ଏ ଦାସୀର ହାତ ଧରିଥିଲ, ସାରା ଜୀବନଟା ଖାଲି ଯେ ହରବର ହେଲ। ତୁମ୍ଭକୁ ଶାନ୍ତି ଦେଇ ପାରିଲି ନାହିଁ। ଡକରା ହେଲାଣି ବାହାରିବା ଲାଗି, ବାହାରି ଯିବା ପାଇଁ, ତୁମ୍ଭକୁ ଛାଡ଼ିଯିବା ପାଇଁ ମନ ହେଉନାହିଁ। କିନ୍ତୁ ଦୈବ ଗତି ଭିନ୍ନ ଅଟେ। ମଲେ ଆରପାରିରେ କେବେ ଶାନ୍ତି ପାଇବି ନାହିଁ। ସର୍ବଦା ତୁମକୁ ଝୁରି ଝୁରି ମରିବି। କାନ୍ଦନା କାନ୍ଦନା ଆଉ ଧନମାଳୀ, ମୋର ତୁମ୍ଭେ ସୁଖ ଦେଖି ହୃଦୟ ଅସ୍ଥିର ହେଉଛି। ଏ ଦାସୀର ଏ ବିନତି ରକ୍ଷା କର। ଆନ ନାରୀଙ୍କୁ କେବେ ହେଲେ ବିବାହ ହେବ ନାହିଁ ପ୍ରାଣପତି। ସପତଣୀ ସଉତଣୀ ବାଦ ମୁହିଁ ସହିପାରିବି ନାହିଁ। ଆରପାରିରେ ଅଶାନ୍ତିରେ ଜୀବନ କାଟିବି। ଏହିପରି ଚମ୍ପାବତୀ କହୁ କହୁ ନାଥ ନାଥ କହି ମୁଦିଲେ ନୟନ। ନିଜ ସ୍ତ୍ରୀର ମୃତ୍ୟୁ ଦେଖି ଋଷିବର କଚାଡ଼ି ହୋଇ ପଡ଼ିଗଲେ। ଶରୀରରେ ଚେତା ରହିଲା ନାହିଁ। ବହୁ ସମୟ ପରେ ଚେତା ଫେରିଲା। ଗ୍ରାମର ଲୋକେ ମାନେ ଆସି ତାଙ୍କୁ ବହୁ ବୁଝାଇଲେ। କାହାର କଥା ଋଷି କର୍ଣ୍ଣରେ ନ ଶୁଣିଲେ। ନିଜ ସ୍ତ୍ରୀର ଶବକୁ ନେଇ ନଦୀ କୂଳରେ ପକାଇ ମଥାରେ ହାତ ଦେଇ କୂଳରେ ବସିଲେ। ଆଦ୍ୟଠାରୁ ପ୍ରାନ୍ତ ଯାଏ ଗୋଟି ଗୋଟି କରି ପ୍ରିୟା କଥା ଭାବି ବସିଲେ ତପଚାରୀ। କେଣିକି ଚାହିଁଲେ ତେଣେ ଅନ୍ଧାର ଦିଶିଲା। କାନ୍ଦି କାନ୍ଦି ବାହୁନି କହିଲେ, ଆରେ ଚନ୍ଦ୍ରମା ବଦନୀ, ତୋ କଥା ଭାବି ହୃଦୟ ଫାଟିଯାଉଛି। ଗୋଟି ଗୋଟି ହୋଇ ସବୁ ମନେ ପଡ଼ୁଅଛି। ଏହିପରି ପ୍ରିୟାଗୁଣ ଗୁଣି ଋଷିବର ଭାବିଲେ ଆଉ ଏ ପ୍ରାଣ ରଖିବା ଦରକାର ନାହିଁ। ଯେଉଁ ନଦୀ କୂଳରେ ପ୍ରିୟାକୁ ଭସାଇଛି ସେହି ନଦୀ ଗର୍ଭକୁ ଡେଇଁ ପଡ଼ିବି। ଏହା ଭାବି ଚମ୍ପାବତୀ ବୋଲି ମୁଖେ ଧରି ଡେଇଁ ପଡ଼ିଲେ ନଦୀର ଜଳକୁ କ୍ରୋଧରେ ତପଚାରୀ। ଜଳକୁ ଡେଇଁ ସେ ବୁଡ଼ି ଅନେକ ଦୂର ଚାଲିଗଲା ପରେ ଉଠିଲେ। ଉଠି କୂଳକୁ ଚାହିଁଲା କ୍ଷଣି ମନଯାନ ଓ ବୀଣାଯନ୍ତ୍ର ଦେଖିଲେ କୂଳରେ। ତାହାପରେ ଋଷିଙ୍କର ହୃଦୟରେ ଜ୍ଞାନ ଉଦୟ ହେଲା। ଶ୍ରୀ ବିଷ୍ଣୁଙ୍କ ମାୟା ତହୁଁ ଅପସରିଗଲା। ନିଜର ରୂପକୁ ଦେଖି ମୁନିବର ଅତ୍ୟନ୍ତ ଲଜ୍ଜିତ ହେଲେ। ଭାବିଲେ, ତପସ୍ୱୀ ହୋଇ ଦାଢ଼ି ଜଟା କାଟି ବୃଥାରେ ମୋହମାୟାରେ ଜଞ୍ଜାଳରେ ଘାଣ୍ଟି ହେଲି।
ଧନ୍ୟ ଧନ୍ୟ ଭଗବାନଙ୍କର ମହିମା, ମନରେ ଗର୍ବ କରି ଏ ଦଣ୍ଡ ପାଇଲି। କିପରି ପ୍ରଭୁଙ୍କୁ ଯାଇ ନିଜ ମୁଖ ଦେଖାଇବି? ମୋତେ ଦେଖିଲେ କ'ଣ କହିବେ? ଏହିପରି ମନରେ ଭାବି ବୈକୁଣ୍ଠରେ ପ୍ରବେଶ ହେଲେ। ପ୍ରଥମ ଦ୍ୱାରରେ ଯେତେବେଳେ ଋଷି ପ୍ରବେଶ ହେଲେ, ଦେଖିଲେ ଚମ୍ପାବତି ସେ ହୋଇ ହସ ହସ ହୋଇଛି। ଜଳଗଡ଼ୁ ଧରି ଚମ୍ପାବତି ଋଷିଙ୍କ ପାଦ ଧୋଇ ନମସ୍କାର ହେଲେ। ଅତ୍ୟନ୍ତ ଲଜ୍ଜିତ ହୋଇ ଦେବର୍ଷି ନାରଦ କହିଲେ, ଧନ୍ୟ ଲୋ ମାୟା ତୋର ମାୟାବତୀ, ମୋ ପରା ବ୍ୟକ୍ତିକୁ ପୁଣି ଦେଲୁ ଚହଲାଇ। ତୋ କବଳରୁ ଆଉ କିଏ ରକ୍ଷା ପାଇବେ? ଋଷି କଥା ଶୁଣି ହସି ହସି ମାୟାବତୀ କହିଲେ, ଚାଲନ୍ତୁ ନାଥ, ପ୍ରଭୁ ଚାହିଁଛନ୍ତି। ମାୟାବତୀ ଠାରୁ ନାଥ ଡାକ ଶୁଣି ଦେବର୍ଷି ଲଜ୍ଜାରେ କହିଲେ, କାହିଁକି ଆଉ ଦଣ୍ଡୁଛୁ ଏଠାରେ? ଯାହା ତ କଲୁ ତାହା କେବେ ଭୁଲି ପାରିବି ନାହିଁ। ଜୀବନ ଥିବା ଯାଏ ଅନୁତାପ କରିବି। ମୋତେ ସବୁ କଥା କହ, ପିତା ପିତା କହୁଥିଲୁ ଯାହାକୁ, ତାଙ୍କର ନାମ କ'ଣ? ଏହା ଶୁଣି ମାୟାବତୀ କହିଲେ, କାହିଁକି ଆଉ ପଛ କଥା ଭାବି ହେଉଛନ୍ତି ଦେବର୍ଷି? ଯାହାର ଆଜ୍ଞାରେ ସବୁ ହୁଏ ଆତଯାତ, ସେହି ଅନାଦି ମୋ ପିତା ଥିଲେ। ଚାଲ ଚାଲ, ଆଉ ସବୁ ଶୁଣିବ ପଛରେ। ମୋ ପିତା କ୍ଷୁଧାରେ ଛଟପଟ ହେଉଛନ୍ତି। ଏହା ଶୁଣି ନାରଦ ଧୀରେ ଗମନ କଲେ। ଦୂରରେ ଦେଖି କର୍ତ୍ତା କହିଲେ, କିହୋ ଦେବର୍ଷି, ତୁମର ଜଟାଧାଡ଼ି କାହିଁ? କିଏ ଏହିପରି କରିଲା ତୁମକୁ, କୁହନ୍ତୁ। ଦେବୀ ଲକ୍ଷ୍ମୀ ଓ ସରସ୍ୱତୀ ଋଷିଙ୍କର ରୂପ ଦେଖି ମୁଖରେ ବସ୍ତ୍ର ଢାଙ୍କି ହସିଲେ। ନାରଦ ଲଜ୍ଜାରେ ପ୍ରଭୁଙ୍କୁ କିଛି କହିପାରିଲେ ନାହିଁ। କରଯୋଡ଼ି ଧୀରେ କହିଲେ, ହେ ପ୍ରଭୁ, ଏ ଦାସ ଅପରାଧ ମନରେ ଧରନ୍ତୁ ନାହିଁ। ଯେଉଁ ଦଣ୍ଡ ଦେଲେ ତା ଜୀବନ ଥିବା ଯାଏ ଭୁଲିବି ନାହିଁ। ଏତିକି ମୋର ମାତର ବିନତି ଏ ଦାସର, ଆଉ ଏ ଦଣ୍ଡ କେବେ ହେଲେ ମୋତେ ଦେବେ ନାହିଁ। ଶୁଣି ପ୍ରଭୁ ନାରାୟଣ ହସି ହସି ଦେବର୍ଷିଙ୍କର ହାତ ଧରି ବସାଇଲେ ଆସନରେ ଏବଂ ଆନନ୍ଦରେ ଦୁହେଁ ଭୋଜନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଦେବର୍ଷି ନାରଦଙ୍କର ଦର୍ପଦଳନ ଓ ଚଣ୍ଡାଳୁଣୀ ଚମ୍ପାବତି ସହିତ ବିବାହ। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ଲେଖା ଅଛି ସେଥିରୁ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତେବେ କ୍ଷମା କରିଦେବେ ଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏପରି ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।